अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଭାଇ, ତୁ ଜମା ବି ବ୍ୟସ୍ତ ହନି, ମୁଁ ଗାଡ଼ି ନେଇକି ଯାଉଛି, ଦେଖିକି ଆସୁଛି।
କେମିତି କୋଉଠି ଖୋଜିବୁ ତାଙ୍କୁ? ତାଙ୍କ ପାଖରେ ତ ଫୋନ୍ ବି ନାହିଁ। ସେ କୋଉଠିକି ଚାଲିଗଲେ? ତାଙ୍କୁ ଏବେ ଆମେ କେମିତି ଖୋଜିବା? ସେ କାହିଁକି ଚାଲିଗଲେ?
ଭାଇ,
ଏଇଟା ତ ଲକ୍ଷ୍ମୀଙ୍କ ହ୍ୟାଣ୍ଡରାଇଟିଂ। ତାମାନେ ଏ ଲେଟର ଲକ୍ଷ୍ମୀ ଲେଖିଛନ୍ତି।
ମୁଁ ଏଠିକି ଆପଣଙ୍କୁ ବହୁତ ଖୁସିରେ ଦେଖା କରିବାକୁ ଆସିଥିଲି, ହେଲେ ଏଠିକି ଆସିକି ଜାଣିଲି ଯେ ମୋ ଶଙ୍ଖା ସିନ୍ଦୁର ଆଉ ମୋର ହେଇକି ନାହାନ୍ତି। ଆପଣଙ୍କ ଉପରେ ମୋର ବହୁତ ଭରସା ଥିଲା, ଆପଣ ମୋର ଭଗବାନ ଥିଲେ, ହେଲେ ମୋ ଭଗବାନ ମୋ ଉପରେ ରାଗିକି ଚାଲିଗଲେ। ବୋଧେ ମୋ ପୂଜାରେ କୋଉଠି ନା କୋଉଠି ଗୋଟେ କମି ରହିଗଲା, ସେଇଥିପାଇଁ ଆପଣ ମୋତେ ଆପଣଙ୍କ ଠାରୁ ଅଲଗା କରିଦେଲେ। ମୋତେ ଡିଭୋର୍ସ ଦେଇ ସବୁଦିନ ପାଇଁ ଆପଣଙ୍କ ଜୀବନରୁ ମୋତେ ଦୂରେଇ ଦେଲେ। ଆପଣ ମୋତେ କ୍ଷମା କରିଦେବେ। ଆଉ ମୋର ଅନୁରୋଧ, ଆପଣ ସବୁବେଳେ ଖୁସିରେ ରୁହନ୍ତୁ। ଆପଣଙ୍କ ସମସ୍କନ୍ଦର ଝିଅକୁ ଦେଖି ବାହା ହେଇ ତା ସହିତ ଭଲରେ ଘର ସଂସାର କରନ୍ତୁ, କାହିଁକି ନା ମୁଁ କେବେ ବି ଆପଣଙ୍କ ମନପସନ୍ଦର ନଥିଲି। ଆଜି ଡିଭୋର୍ସ ପେପର ଦେଖିବା ପରେ ମୁଁ ସବୁକିଛି ବୁଝିସାରିଛି। ଆଜି ପରଠୁ ମୁଁ କେବେ ବି ଆପଣଙ୍କୁ ମୋ ମୁହଁ ଦେଖେଇବିନି କି ଆପଣଙ୍କ ରାସ୍ତାରେ ବି କେବେ ବି ଆସିବିନି। ମୋର ଯାହା ବି ଭୁଲ ଅଛି ମୋତେ କ୍ଷମା କରିଦେବେ। ମୁଁ ଯୋଉଠି ରହିଲେ ବି ସବୁବେଳେ ଆପଣଙ୍କ ପାଇଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଥିବି। ଆପଣଙ୍କ ଲକ୍ଷ୍ମୀ।
ସବୁ ସରିଗଲା ଅନୁରା, ସରିଗଲା ସବୁ।
ଆଚ୍ଛା ଭାଇ, ତୁ ଡିଭୋର୍ସ ପେପରରେ ସାଇନ୍ କରୁଛୁ ବୋଲି ସିଏ କେମିତି ଜାଣିଲେ? ତାଙ୍କୁ କିଏ କହିଲା? ସିଏ ତ ଅଫିସ ଆସିଥିଲେ ତୋତେ ଦେଖା କରିବା ପାଇଁ ନା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।